Guys, welcome to my new mini vlog. ତ ଏଇଟା ନା ଲାଷ୍ଟ ଯେଉଁଦିନ ବାତ୍ୟା ଥିଲା, ତାର ପେଣ୍ଡିଂ ଭିଡ଼ିଓ। ମୁଁ ବହୁତ ଖୁସି ଥିଲି ସକାଳୁ ସକାଳୁ କି ଚାଲ, ଆଜି ତ ଲାଷ୍ଟ ଦିନ ବାତ୍ୟାରେ, କାଲିଠୁ ଖରା। ବଟ୍ ସେଦିନ ତ ବାତ୍ୟା ଯାଇ ହିଁ ନଥିଲା, ବର୍ଷା ପରେ ବର୍ଷା ହେଇଯାଇଥିଲା। ଆଉ ମୁଁ ଏଇଟା ବହୁତ ଖୁସି ଥିଲି, କାହିଁକିନା ବହୁତ ଦିନ ପରେ ମୁଁ ମୋ ଚୁଟିରେ ବେଣୀ ବନେଇଥିଲି। ମୋ ବେଣୀ ସୁନ୍ଦର ହେଇଥିଲା ନା? ଏନିୱେ, ଏମିତି ନଟଙ୍କି ଦେଖିଲା ବେଳେ ଉପରୁ ଅର୍ଡ଼ର ଆସିଲା ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୋର କୁକିଂ ବହୁତ ଫେଭରେଟ୍। ଆଉ ମୁଁ ଆଜି କ'ଣ ଗୋଟେ ବନେଇଥିଲି, ଏଇଟା ଖିଚୁଡ଼ି, ଭେଜ୍ ପଲାଉ ଆଉ ଭେଜ୍ ବିରିୟାନୀର ରେସିପିର ଟିପ୍ସକୁ ତାକୁ ପୁରା ଘାଣ୍ଟି ଚକଟି ଗୋଟେ ନୂଆ ଆଇଟମ୍ଟେ ବନେଇ ଦେଇଥିଲି। ଆଉ ଲାଷ୍ଟରେ ୟାର ନାଁ କ'ଣ ଦେବି ମୁଁ କିଛି ଭାବି ପାରିଲିନି। ଯଦି ଆପଣ ଭାବି ପାରୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ଲେଖିଦେବେ। ସବୁକୁ ମିଶେଇକି କ'ଣ ଗୋଟେ ବନେଇଥିଲି, କିନ୍ତୁ ହଁ, ୟାର ଟେଷ୍ଟ ନା ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି ନା, କଲରଫୁଲ୍, ଗ୍ରୀନ୍, ୟେଲୋ। ବାକି ସାଇଡ୍ ଆଇଟମ୍ ଗୋଟେ ଦୁଇଟା ମାମା ବନେଇଥିଲେ। ଆଉ ଆମେ ସମସ୍ତେ ଗରମା ଗରମ ଆଜି ଲଞ୍ଚ କରିଥିଲୁ। ଆଉ ଏଇଟା ଗୋଟେ ନୂଆ ଜିନିଷ, ମାମା ଖାଇକି ବି କହିଲେ କି ବହୁତ ଟେଷ୍ଟି ଅଛି। ଆଉ ମୋତେ ବି ଲିଟରାଲି ବହୁତ ଭଲ ଲାଗୁଥିଲା। ଏଥିରେ ବହୁତ କମ୍ ମସଲା ବି ଥିଲା ଆଉ ଏଇଟା ହେଲ୍ଦି ବି। ଦେନ୍ ନିଜେ ବନେଇଥିବା ଖାଇବାର ପ୍ରଶଂସାକୁ ସେତିକି ରଖିକି ମୋର ଆଜି ଟିକେ ବହି ଖୋଲିବା ପାଇଁ ମନ ପଡ଼ିଗଲା, କାହିଁକିନା ଆଗକୁ ଏକ୍ଜାମ୍ ହେବାର ଅଛି। ସୋ ଏବେ ଯଦି ମୁଁ ପାଠ ନ ପଢ଼ିକି ଆଉ ବି ଆପଣଙ୍କ ସହିତ ଗପେ, ତାହେଲେ ମୋର ଯେଉଁ ଫେଭରେଟ୍ ହବି ହେଉଛି କୁକ୍, ସେଇଟାକୁ ମୋର ବିନା ଦରମାର ପ୍ରଫେସନ୍ ବନେଇ ଦିଆଯିବ। ସୋ ବାଇ, ପୁଣି ଦେଖବା ନେକ୍ସଟ ଭିଡ଼ିଓରେ।